ବିଶ୍ୱରେ ଏପରି ଅନେକ ସ୍ଥାନ ରହିଛି ଯାହାର ରହସ୍ୟ ବିଷୟରେ ଆଭାସ ବି ମିଳିନଥାଏ। ଅନେକ ସମୟରେ ଏହି ରହସ୍ୟ ସାମ୍ନାକୁ ଆସେ ଏବଂ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରେ। ଆଜି ଆମେ ଜାଣିବା ଏମିତି ଏକ ଘଟଣା ସମ୍ପର୍କରେ ଯାହା ଜାଣିଲେ ହୁଏତ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସୂର୍ଯ୍ୟ ମାନବ ଜାତି ପାଇଁ, ସମଗ୍ର ସୌରମଣ୍ଡଳ ପାଇଁ ଏହାର ଗୁରୁତ୍ୱ କେତେ ଅଧିକ, ଏହା କାହାକୁ ଅଛପା ନୁହଁ। କିନ୍ତୁ ଭାବିଲେ ଯଦି ଆପଣଙ୍କୁ ସୂର୍ଯ୍ୟ ଆଲୋକ ନ ମିଳିବ, ତାହେଲେ ଆପଣଙ୍କୁ ଲାଗୁଥିବ ହୁଏତ ଏହା ଅସମ୍ଭବ। କିନ୍ତୁ ବିଶ୍ୱରେ ଏମିତି ସ୍ଥାନ ଅଛି ଯେଉଁଠି ସୂର୍ଯ୍ୟଙ୍କ କିରଣ ପଡ଼ୁନଥିଲା ଏବଂ ଏହି ସ୍ଥାନର ଲୋକ କିଛି ଏଭଳି ପଦକ୍ଷେପ ଗ୍ରହଣ କଲେ ଯାହା ସମଗ୍ର ବିଶ୍ୱରେ ସେମାନଙ୍କୁ ଚର୍ଚ୍ଚାକୁ ଆଣିଲା। ଇଟାଲୀର ଏକ ଗାଁ ଭିଗ୍ନେଲା। ଏହି ଗାଁରେ 3 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପଡ଼ିନଥାଏ। ଏହି ଗାଁର ଚାରିପାର୍ଶ୍ୱ ପର୍ବତ ଏବଂ ଉପତ୍ୟକାରେ ଘେରି ରହିଛି। ଏହି କାରଣବଶତଃ ଶୀତ ଦିନରେ ନଭେମ୍ବର ମାସରୁ ଫେବୃଆରୀ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟଙ୍କ କିରଣ ପଡ଼ିନଥାଏ, ଯାହାଦ୍ୱାରା ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯେପରି ନକାରାତ୍ମକ ମାନସିକତା, ଠିକ୍ ଭାବେ ନିଦ ନ ହେବା, ଏପରିକି ଅପରାଧ ବି ବଢ଼ିଯାଏ। କଥାରେ ଅଛି, ଆବଶ୍ୟକତା ହିଁ ଆବିଷ୍କାରର ଜନନୀ ହୋଇଥାଏ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଭିଗ୍ନେଲା ଗ୍ରାମବାସୀ। ସୂର୍ଯ୍ୟ କିରଣ ପାଇବା ପାଇଁ ଏକ ଆର୍ଟିଫିସିଆଲ ସୂର୍ଯ୍ୟ ଏମାନେ ପ୍ରସ୍ତୁତ କରିଛନ୍ତି। ସୂର୍ଯ୍ୟଙ୍କ କିରଣ ପାଇବା ପାଇଁ ସେମାନେ 2006 ମସିହାରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି 8 ମିଟର ଲମ୍ବ, 5 ମିଟର ଚଉଡ଼ା ଷ୍ଟିଲ୍ର ସିଟ୍ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ମାତ୍ରେ ଗାଁ ଉଜ୍ଜ୍ୱଳ ଦେଖାଯାଇଥାଏ। ସୂର୍ଯ୍ୟଙ୍କ ମାର୍ଗ ଅନୁସରଣ କରିବା ଲାଗି ଦର୍ପଣକୁ କମ୍ପ୍ୟୁଟର ସହ ଯୋଡ଼ାଯାଇଛି। ବୈଜ୍ଞାନିକଙ୍କ ମତରେ ଷ୍ଟିଲ୍ ସିଟ୍ରେ ଲାଗିଥିବା ଦର୍ପଣରେ 6 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପ୍ରତିଫଳିତ ହୋଇଥାଏ, ଆଉ ସେତିକି ସମୟ ମଧ୍ୟରେ ଗାଁ ଲୋକେ ତାଙ୍କ ଜରୁରୀ କାମକୁ ସାରି ଦେଇଥାନ୍ତି।